ନମସ୍କାର। ଜାତୀୟ ସେବା ଯୋଜନା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତରଫରୁ ଏକ ପର୍ବତାରୋହଣ ପ୍ରଶିକ୍ଷଣ ଶିବିର କରାଯାଇଛି ଏବଂ ଏହି ଶିବିରର ଆରମ୍ଭ ଜାନୁଆରୀ 26ରୁ ଆରମ୍ଭ କରାଯାଇଥିଲା ଏବଂ ଯାହା ଜାନୁଆରୀ 29 ତାରିଖ ଦିନ ଶେଷ କରାଯିବ। 49 ଜଣ ସ୍ୱେଚ୍ଛାସେବୀଙ୍କୁ ନେଇ ଗଞ୍ଜାମ, ଗଜପତି ଏବଂ କନ୍ଧମାଳର ପିଲାମାନଙ୍କୁ ନେଇକି ଆମେ ଆସିଛୁ। ମୁଁ ଶକ୍ତିରଞ୍ଜନ ଦାସ, ଏହି ଶିବିରର କଣ୍ଟିଜେଣ୍ଟ ଲିଡର ଏବଂ ଏହି ଶିବିରର ଆରମ୍ଭ କରାଯାଇଥିଲା ଆମର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ତତ୍ତ୍ୱାବଧାନରେ ଏବଂ ଡକ୍ଟର ଜୟନ୍ତ କୁମାର ପଣ୍ଡା, ଯିଏକି ଜାତୀୟ ସେବା ଯୋଜନାର ସଂଯୋଜକ, ତାଙ୍କରି ପ୍ରେରଣାରେ ଏହି କାର୍ଯ୍ୟକ୍ରମ କରାହେଇଛି। ଏବଂ ଏହି 4 ଦିନରେ ପିଲାମାନଙ୍କୁ ବିଭିନ୍ନ ଦୁଃସାହସିକ ଶିକ୍ଷା ଦିଆଯିବ, କିପରି ସେମାନେ ପର୍ବତାରୋହଣ କରିବେ, କିପରି ପର୍ବତାରୋହଣ କରିବା ଉଚିତ, କ'ଣ କଲେ ସେମାନେ ସୁରକ୍ଷିତ ଭାବେ ପର୍ବତାରୋହଣ କରିପାରିବେ ଏବଂ ଏହା ସହ ବିଭିନ୍ନ କୌଶଳ ତାଙ୍କୁ ଶିଖାଯିବ। ଏବଂ ଏହି କୌଶଳ ଶିଖିବା ପାଇଁ ଆମ ଗଣରେ 8 ଜଣ ଟ୍ରେନର ବା ଯାହାକୁ ପ୍ରଶିକ୍ଷକଙ୍କୁ ଆମେ ଗ୍ରହଣ କରିଛୁ ଏବଂ 4 ଦିନ କାଳ ଆମ କ୍ୟାମ୍ପରେ ରହୁଛୁ। ଏଉଠୁ 7 କିଲୋମିଟର ତଳେ ଆମେ ଏକ ବେସ୍ କ୍ୟାମ୍ପ କରୁଛୁ। ଦିନ ରାତି ପୁରା ସେଇଠି ରହୁଛୁ। ନିଜେ ଆମକୁ ଖାଦ୍ୟ ଗ୍ରହଣ କରିବା ପାଇଁ ସେଇଠି ଦିଆଯାଉଛି ଏବଂ ଆଜି ଆମେ 7 କିଲୋମିଟର ପାଦରେ ଚାଲି ଚାଲି ପିଲାମାନେ ଟ୍ରେକିଂ କରିକି ଆସି ସେଇଠି ପହଞ୍ଚନ୍ତି। ବିଭିନ୍ନ ପ୍ରକାର କୌଶଳ ଶିଖାହେଉଛି। ଆମେ ଆଶା କରୁଛୁ ଏହି ପ୍ରଶିକ୍ଷଣ ନିଶ୍ଚିତ ରୂପେ ପିଲାମାନଙ୍କ ପାଇଁ ଏକ ପ୍ରେରଣା ଯୋଗାଇବ ଏବଂ ଖୁବ୍ ଶୀଘ୍ର ଏଇଟା ସଫଳ ହେଲେ ଆମେ ଏକ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ଆଉ ଏକ ପର୍ବତାରୋହଣ ଶିଖର ଆମେ କାର୍ଯ୍ୟକ୍ରମ କରିବୁ। ଧନ୍ୟବାଦ।